ରାଉରକେଲାରେ କ୍ରାସ୍ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ କଲା ଚାର୍ଟାର୍ଡ ବିମାନ। ଦିନ 1:14ରେ ମେଡେ କଲ୍ କରିଥିଲେ ପାଇଲଟ। 3 ମିନିଟ୍ ପରେ ଏଟିସି ସହିତ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ଫୋର୍ସ ଲ୍ୟାଣ୍ଡିଂ ପରେ ଦୁର୍ଘଟଣାଗ୍ରସ୍ତ ହେଲା, ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ବିମାନ, ତଦନ୍ତ ପାଇଁ ଆସୁଛି ଡିଜିସିଏ ଟିମ୍। କାଲି ପହଞ୍ଚିବେ ଏଏଆଇବିର ଟିମ୍। ସମନ୍ୱୟ ପାଇଁ ଭୁବନେଶ୍ୱରରୁ ରାଉରକେଲା ଗଲେ ଦୁଇ ବେସାମରିକ ବିମାନ ଚଳାଚଳ କର୍ମଚାରୀ। ଘଟଣାକୁ ତଦାରଖ କରୁଛନ୍ତି ପରିବହନ ବିଭାଗର ପ୍ରମୁଖ ସଚିବ। ବିମାନ ଦୁର୍ଘଟଣାରେ ଆହତଙ୍କୁ ଆବଶ୍ୟକ ହେଲେ କରାଯିବ ଏୟାର ଲିଫ୍ଟିଂ, ସୂଚନା ଦେଲେ ରାଉରକେଲା ଏସ୍ପି। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆହତ ବ୍ୟକ୍ତିଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇବାକୁ ନିର୍ଦ୍ଦେଶ। ଯାତ୍ରା ପେଣ୍ଡାଲ ଚଢ଼ିବେନି ଅଭିନେତା ପୀୟୁଷ ତ୍ରିପାଠୀ। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟର ନୋଟିସ୍ ପାଇବା ପରେ ନିଷ୍ପତ୍ତି ନେଲେ ପୀୟୁଷ ଓ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। 12ରେ ଉଭୟଙ୍କୁ କୋର୍ଟରେ ହାଜର ନିର୍ଦ୍ଦେଶ। ପିୟୁସି ସାର୍ଟିଫିକେଟକୁ ନେଇ ତାତିଲା ଯୁବ କଂଗ୍ରେସ। ସାଇକେଲ ରାଲି କରି ପରିବହନ ମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରିଲା ବିଜେପି ଯୁବମୋର୍ଚ୍ଚା। କହିଲା ଅଯଥା ରାଜନୀତି। ପରିବହନ ମନ୍ତ୍ରୀ କହିଲେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି ବିରୋଧୀ। ସର୍ବସାଧାରଣଙ୍କ ପାଇଁ ଖୋଲିଲା ରାଜଭବନର ଲୋକଭବନ ଉଦ୍ୟାନ। 20 ପର୍ଯ୍ୟନ୍ତ ଦିନ 2:30ରୁ ସନ୍ଧ୍ୟା ୬.୧୫ ପର୍ଯ୍ୟନ୍ତ ବୁଲିପାରିବେ ଲୋକେ। ଚଳିତ ବର୍ଷ ଲୋକଙ୍କୁ ଆକୃଷ୍ଟ କରୁଛି ଅଟଳ ବନ ଏବଂ ହରିଣ ପାର୍କ।